ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଦିନରେ ଖୋଲା ଆଉ ରାତିରେ ତାଲା। କେଉଁଠି ଡାକ୍ତରଙ୍କ ଜାଗାରେ ମେଡିକାଲକୁ କୁକୁର ଜଗିଛି ତ ଆଉ କେଉଁଠି ନିଘୋଡ଼ ନିଦରେ ଶୋଇଛନ୍ତି ଏଠାକାର ଷ୍ଟାଫ୍। ରାତି ଅଧିଆ ରୋଗୀଟିଏ ଚିକିତ୍ସା ପାଇଁ ସରକାରୀ ଡାକ୍ତରଖାନାକୁ ଆସିଲେ ସୁନସାନ ହୋଇ ପଡ଼ି ରହୁଛି ମେଡିକାଲ। ଆଉ କ୍ୟାମେରା ଦେଖିଲେ ଚିହିଁକି ଉଠୁଛନ୍ତି ସିକ୍ୟୁରିଟି ବାବୁ। ମାହାଙ୍ଗାରେ ସ୍ୱାସ୍ଥ୍ୟ ଅବସ୍ଥା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରାତି କ'ଣ, ଦିନରେ ବି ରୋଗୀ ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଧରି ଡାକ୍ତରଙ୍କୁ ଅପେକ୍ଷା କରି ବସୁଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଖାପାଖି 15 ପଞ୍ଚାୟତର ଲୋକେ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି। ଏହି ମେଡିକାଲର ଅବ୍ୟବସ୍ଥା ବିଷୟରେ ଜାଣିବା ପାଇଁ ବିଳମ୍ବିତ ରାତିରେ ପହଞ୍ଚିଥିଲେ ଆମ ସାଲେପୁର ପ୍ରତିନିଧି। ତାପରେ ଯେଉଁ ସତ ପଦାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଦିନବେଳେ ମେଡିକାଲ ଖୋଲା ରହୁଛି ସତ, କିନ୍ତୁ ରାତି ହେଲେ ଦେଶୀ କୁକୁରଙ୍କ ଛଡ଼ା ମେଡିକାଲରେ କାଉ କୋଇଲିଟିଏ ବି ଦେଖାଯାଉନାହାନ୍ତି। ଆଉ ଉପସ୍ଥିତ ଥିବା ସିକ୍ୟୁରିଟିଙ୍କୁ ପଚାରିଲେ କେତେବେଳେ ନିଜକୁ ସିକ୍ୟୁରିଟି କହୁଛନ୍ତି ତ ଆଉ କେତେବେଳେ ମୁଁ କେହି ନୁହେଁ ବୋଲି କହୁଛନ୍ତି। ସିକ୍ୟୁରିଟି ବାବୁଙ୍କୁ ମେଡିକାଲର ଅବ୍ୟବସ୍ଥା ବିଷୟରେ ପଚାରୁଥିବା ସମୟରେ ରୋଗୀ ଧରି ଆସିଥିଲେ ଜଣେ ଯୁବକ, କିନ୍ତୁ ମେଡିକାଲରେ ତାଲା ପଡ଼ିଥିବାରୁ ବାଧ୍ୟ ହୋଇ ନିରାଶ ହୋଇ ଫେରିଯାଇଥିଲେ ଯୁବକ।
ଘର କଇଥା। ଭାଇ ଫେରୁଥିଲେ, ମାହାଙ୍ଗା ଯାଇଥିଲେ, କୁଆଁପାଳରୁ ଫେରୁଥିଲେ, ଆକ୍ସିଡେଣ୍ଟ ହେଲା, ସେଥିପାଇଁ ଆସିଥିଲୁ।
ଆପଣ ଦେଖୁଛନ୍ତି ତାଲା ଝୁଲୁଛି ବର୍ତ୍ତମାନ।
ଆଜ୍ଞା, ଆମେ ତ ଯାଇନି ଭିତରକୁ, ଦେଖୁଛୁ ତାଲା ଝୁଲୁଛି, ପହଞ୍ଚିଲୁ।
ଇଏ ହସ୍ପିଟାଲଟି ସରକାର କହିଛନ୍ତି ଯେ ଦିନ ରାତି ଖୋଲା ରହିବ।
ଆଜ୍ଞା।
କିନ୍ତୁ କେହି ତ ନାହାନ୍ତି, କାହାକୁ ଦେଖେଇବେ ଆପଣ?
କଣ କରିବା, ଆମେ ତ ଆସିଛୁ ସେଇଥିପାଇଁ କି ଥିବେ ବୋଲି ସେ ଭରସାରେ ଆସିଛୁ।
ଆଚ୍ଛା, କିନ୍ତୁ ଅଛନ୍ତି କେହି?
ତ ଯାଇନୁ ଭିତରକୁ, ଦେଖୁଛୁ ତ କେହି ନାହାନ୍ତି।
ଆଗରୁ ଭଲ ଥିଲା, କିନ୍ତୁ ଏବେ ଏଇ କିଛି ଦିନ ପୂର୍ବରୁ ଆସିଥିଲୁ ଗୋଟେ ପେସେଣ୍ଟ ନେଇକିରି, ଆଉ ଏମିତି ବନ୍ଦ ଥିଲା, ଆଉ ସବୁ ବାହାରେ ବସିଥିଲେ ସବୁ, ଆଉ ସବୁଆଡେ ଭିତରେ ବନ୍ଦ ଥିଲା।
ସନ୍ଧ୍ୟା ହେଲେ ତାଲା ପଡ଼ିଯାଉଛି?
ହଁ, ତାଲା।
କିନ୍ତୁ ଇଏ ସରକାରଙ୍କର ତ ନିୟମ ଅଛି କି ଖୋଲା ରହିବ ବୋଲି।
ଆମେ କହିପାରିବୁନି ଆଉ।
କିନ୍ତୁ ଏବେ ପରିସ୍ଥିତି କଣ ଅଛି?
ଏବେ ପରିସ୍ଥିତି ଦେଖୁଛନ୍ତି ଆପଣ।
ଏ ଯୋଉ ଆକ୍ସିଡେଣ୍ଟ ହେଲେ ଏବେ କୋଉଠି ଦେଖେଇବେ?
ଆଉ କଣ କରାଯିବ, ଆଗକୁ ପୁଣି ଦେଖିବାକୁ ପଡିବ।
ପରେ ମାହାଙ୍ଗାର ଆଉ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାହାଙ୍ଗାରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଏଠାରେ ସାଧାରଣ ଲୋକଙ୍କୁ ରାତିରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ସତ, କିନ୍ତୁ ସେଠାରେ ଦେଖିବାକୁ ମିଳିଥିଲା ଭିନ୍ନ ଘଟଣା। ଏଠାରେ ରୋଗୀ ଥିଲେ, ହେଲେ ଡାକ୍ତରବାବୁମାନେ ନିଘୋଡ଼ ନିଦରେ ଶୋଇଥିଲେ। ଏମିତିକି ରୋଗୀ ସହାୟକ କବାଟ ବାଡ଼େଇ ଡାକିଲେ ସୁଦ୍ଧା କାହାରି ଉତ୍ତର ମିଳିନଥିଲା। ଅନ୍ୟପଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀକ୍ଷକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ବି କୌଣସି ଉତ୍ତର ମିଳିନଥିଲା।
ମେଡ଼ିକାଲରେ ଆସିଥିଲି, ବାପା ଦେହ ଖରାପ ଥିଲା, ମେଡ଼ିକାଲ ଆସିଥିଲି। ଦେଖିଲା ବେଳେ ମେଡ଼ିକାଲରେ କେହି ନାହାନ୍ତି। ଏଇନାକେ ମେଡ଼ିକାଲ ଫେଡ଼ିକାଲ କିଛି କେହି ନାହାନ୍ତି। ଆଉ ଯିବି କୁଆଡ଼େ, ସେଇଟା ପଚାରିବାକୁ ଫୋନ୍ କରିବାକୁ ଆସିଥିଲି ଆଉ।
କିନ୍ତୁ ମେଡିକାଲ ତାଲା ପଡ଼ିଛି?
ମେଡ଼ିକାଲ ତାଲା ପଡ଼ିଛି, କେହି ନାହାନ୍ତି।
ସମୟ କେଇଟା ବାଜିଛି?
ଏଇନାକେ ରାତି 12ଟା ହେଇଛି।
ଏ କଣ ଦିନରେ ବି ଲୋକ ଏମିତି ହଇରାଣ ହଉଛନ୍ତି?
ହଉଥିବେ, ରାତିରେ ବି ହେଉଛନ୍ତି ତ ଦିନରେ ବି ହେଉଥିବେ।
କଣ ସରକାରଙ୍କୁ ଦାବି କରିବେ?
ଆଉ ସରକାର
କଣ କହିବେ?
ଆମେ ସରକାରକୁ ଅନୁରୋଧ କରୁଛନ୍ତି, ମେଡ଼ିକାଲରେ ଡାକ୍ତର ରୁହନ୍ତୁ ସଫିସିଏଣ୍ଟ।
ଦିନ ରାତି?
ଦିନ ରାତି ରୁହନ୍ତୁ।
କାହିଁକିନା ତମ ବାପାଙ୍କୁ ଏବେ କୋଉଠି ନେଇକି ଯିବ ତମେ?
ଏଇନାକେ ମାହାଙ୍ଗା ଫାଙ୍ଗା ନେଇକି ଯିବାକୁ ପଡ଼ିବ।
ଏନେଇ ମେଡିକାଲ ଦାୟିତ୍ୱରେ ଥିବା ଡାକ୍ତର ପ୍ରଦୀପ୍ତ ଜେନା କହିଛନ୍ତି, ଯଦିଓ ରାତିରେ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ରହିବା ନିୟମ, କିନ୍ତୁ ଷ୍ଟାଫ୍ ସମସ୍ୟା ପାଇଁ ମେଡିକାଲ ରାତିରେ ବନ୍ଦ ରହୁଛି ଏବଂ ତୁରନ୍ତ ଖାଲି ଥିବା ପଦବୀ ପୂରଣ ପାଇଁ ସରକାରଙ୍କୁ ନିବେଦନ କରାଯାଇଛି।
ରାତିରେ ଆମର staff, doctor, staff nurse, other pharmacist, attendant staff shortage ଅଛନ୍ତି।
ସାର୍, ରାତି ହେଲେ ସିକ୍ୟୁରିଟି ବାଲାଙ୍କର ଯେ ବିନା ଡ୍ରେସରେ ସିକ୍ୟୁରିଟି ରହୁଛନ୍ତି, ସେ ଲୋକଙ୍କୁ ଖରାପ ବ୍ୟବହାର କରୁଛନ୍ତି।
ସେଇଟା ଆଜ୍ଞା ମୁଁ ଜାଣିନି, ମୁଁ ତ କେବେ ଦେଖିନି। ପାଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାହାଙ୍ଗା ଅଛି, ସେଠିକି ଯାଇପାରିବେ। କାହିଁକିନା ଆମର ଡକ୍ଟରଠୁ ନେଇକି ଆଟେଣ୍ଡାଣ୍ଟ ଯାଏ ସବୁ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି।
ସନ୍ଧ୍ୟାରେ ତାଲା ପଡ଼ିବାଟା ଠିକ୍ ସାର୍?
ନା, ତାଲା ପଡ଼ୁନି।
ରାତିରେ ତାଲା ପଡ଼ିଯାଉଛି?
ନା, ଓପିଡ଼ି ତାଲା ପଡ଼ୁଛି। ଓପିଡ଼ିଟା ତ ବନ୍ଦ ହେବ ଯାହାହେଲେ 5ଟା ପରେ। ଓପିଡ଼ି ତାଲା
ସରକାରଙ୍କ ନିୟମ ଅଛି ହସ୍ପିଟାଲରେ ଦିନ ରାତି ଖୋଲା ହବ।
ଦିନ ରାତି ଏମର୍ଜେନ୍ସି ଖୋଲା।
କିନ୍ତୁ ବନ୍ଦ କରିବ?
ନା, ଓପିଡ଼ି ବନ୍ଦ ରହୁଛି। ଓପିଡ଼ି ତ 5ଟା ପରେ କେଉଁଠି ବନ୍ଦ ହେବ, ମାନେ ଖୋଲା ହେବ?
ବନ୍ଦ କରିବା କଥା ନୁହେଁ ନା।
ଓପିଡ଼ି କେଉଁଠି ଆଜ୍ଞା ଖୋଲା ରହିବ? ଏସ୍ସିବି ବି ବନ୍ଦ ହେଉଛି।
ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏହା ହେଉଛି ସ୍ୱାସ୍ଥ୍ୟ ସେବାର ବାସ୍ତବ ଚିତ୍ର। ଦେଖାଯାଉ ଏଠାକାର ପରିସ୍ଥିତି କେବେ ଠିକ୍ ହେଉଛି।
Yeah.